ନମସ୍କାର ଦର୍ଶକ ବନ୍ଧୁ, ଦେଖନ୍ତୁ, ଶେଷରେ ବର୍ଷ 2022ର ମାଟ୍ରିକ ରେଜଲ୍ଟଟି ପ୍ରକାଶ ପାଇସାରିଛି ଏବଂ ଏଠାରେ ଅନେକ ପିଲା ସନ୍ତୁଷ୍ଟ ଥିବାବେଳେ ଅନେକ ପିଲା ତାଙ୍କ ମାର୍କକୁ ନେଇକି ବର୍ତ୍ତମାନ ମଧ୍ୟ ଅସନ୍ତୁଷ୍ଟ ଅଛନ୍ତି। ତ ଏହି ଭିଡ଼ିଓ ଖାସ୍ ସେଇମାନଙ୍କ ପାଇଁ, ଯେଉଁ ପିଲାମାନଙ୍କର ମାର୍କ କମ୍ ଅଛି, ଯେଉଁ ପିଲାମାନେ ନିଜ ମାର୍କକୁ ନେଇକି ସନ୍ତୁଷ୍ଟ ନାହାନ୍ତି, ସେଇମାନେ କେମିତି ନିଜ ମାର୍କକୁ ବଢ଼ାଇ ପାରିବେ, ଆଜିର ଭିଡ଼ିଓରେ ଆମେ ସେଇ ବିଷୟରେ ଜାଣିବା। କିନ୍ତୁ ତା ପୂର୍ବରୁ ଯଦି ଆପଣ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ସମସ୍ତଙ୍କ ସହ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ଯେମିତି ଭିଡ଼ିଓଟି ପହଞ୍ଚି ପାରିବ। ଦେଖନ୍ତୁ, ଆପଣ ଯଦି ଏଇ ବର୍ଷ ମାଟ୍ରିକ ପରୀକ୍ଷା ଦେଇଥିଲେ ଏବଂ ଆପଣଙ୍କ ମାର୍କ କମ୍ ଆସିଛି, ତାହେଲେ ଏଇ ଭିଡ଼ିଓ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ହେବ। ଯଦି ଆପଣ ଚାହିଁବେ, ତାହେଲେ ବର୍ତ୍ତମାନ ଆପଣ ଆପଣଙ୍କର ମାର୍କଟିକୁ ବଢ଼ାଇ ମଧ୍ୟ ପାରିବେ। ଦେଖନ୍ତୁ, ଏଥିପାଇଁ ଆପଣମାନଙ୍କୁ ରିଚେକିଂ ପାଇଁ ଆପ୍ଲାଏ କରିବା ପାଇଁ ପଡ଼ିବ। ରିଚେକିଂ ପାଇଁ ଆପ୍ଲାଏ କରିବାର ଯାହା କିଛି ଡେଟ୍ ରଖାଯାଇଛି, ଏହି ଜୁଲାଇ ମାସ 11 ତାରିଖରୁ ଜୁଲାଇ 25 ତାରିଖ ମଧ୍ୟରେ ଆପଣମାନଙ୍କୁ ନିଜ ସ୍କୁଲ ସହିତ ଯୋଗାଯୋଗ କରିବାର ଅଛି। ସେଇ ଜାଗାରୁ ଆପଣ ରିଚେକିଂ ପାଇଁ ଆବେଦନ କରିପାରିବେ କିମ୍ବା ଅନଲାଇନ୍ରେ ମଧ୍ୟ ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି, bseodisha.ac.in ୱେବସାଇଟ୍ରେ ଅପଡ଼େଟ୍ ଆସିବ, ସେଇ ଜାଗାରେ ଯାଇକି ଆପଣମାନେ ରିଚେକିଂ ପାଇଁ ସେଇ ଜାଗାରୁ ଆବେଦନ ମଧ୍ୟ କରିପାରିବେ। ଦେଖନ୍ତୁ, ଏଇ ବର୍ଷ କ'ଣ ହେଇଛି ନା, ଇଣ୍ଟରନାଲ୍ ଆସେସମେଣ୍ଟ ଏବଂ ସବମିଟିଭ୍ ଆସେସମେଣ୍ଟର ମାର୍କ ମଧ୍ୟ ଆଧାରରେ ନେଇକି ମାର୍କିଂ କରାଯାଇଛି, ଯେଉଁ କାରଣ ଯୋଗୁଁ ବର୍ତ୍ତମାନ ଅନେକ ପିଲାଙ୍କର ମାର୍କ କମ୍ ଆସିଛି। କାହିଁକିନା ସେମାନେ ଇଣ୍ଟରନାଲ୍ ଆସେସମେଣ୍ଟ ଏବଂ ସବମିଟିଭ୍ ଆସେସମେଣ୍ଟର ଭଲ ମାର୍କ ରଖିନଥିଲେ। ସେମାନେ ଭାବୁଥିଲେ କି ପ୍ରତିବର୍ଷ ଯେଉଁଭଳି ଭାବରେ ମାଟ୍ରିକର ଏକ୍ଜାମ୍ ହେଉଛି, ବୋର୍ଡ଼ ଏକ୍ଜାମ୍, ଏବଂ ବୋର୍ଡ଼ ଏକ୍ଜାମ୍ରେ ଯେତେ ମାର୍କ ଆଣିବୁ ତାହା କିଛି ଆମର ଫାଇନାଲ୍ ମାର୍କ ହେବ, ସେମାନେ ଭାବୁଥିଲେ। ଏବଂ ଇଣ୍ଟରନାଲ୍ ଆସେସମେଣ୍ଟ ଏବଂ ସବମିଟିଭ୍ ଆସେସମେଣ୍ଟ ସେଇ ଜାଗାରେ ଭଲ ମାର୍କ ରଖିନାହାନ୍ତି ଯେଉଁ ପିଲାମାନେ, ସେଇମାନଙ୍କର ମାର୍କଟି କମ୍ ହେଇଯାଇଛି। ତ ସେଇ ପିଲାମାନେ ଆଉ ଥରେ ରିଚେକିଂ କରାଇ ପାରିବେ। ତ ଆପଣଙ୍କର ମାର୍କ ଯଦି କମ୍ ଅଛି ଏବଂ ଲାଗୁଛି କି ଆପଣ ଭଲ କରିଥିଲେ କିନ୍ତୁ ଆପଣଙ୍କୁ ମାର୍କ କମ୍ ଦିଆଯାଇଛି, ତାହେଲେ ନିହାତି ଆପଣ ଆବେଦନ କରନ୍ତୁ ରିଚେକିଂ ପାଇଁ। ଆପଣଙ୍କର ଖାତା ରିଚେକିଂ ହେବ ଏବଂ ସେଇ ଜାଗାରେ ଯଦି ଆପଣ ଅଧିକ ମାର୍କ ଆଣିବା ପାଇଁ ଯୋଗ୍ୟ, ତାହେଲେ ନିହାତି ଆପଣଙ୍କ ଯୋଗ୍ୟତା ଅନୁସାରେ ଆପଣଙ୍କ ମାର୍କଟିକୁ ବଢ଼ାଇ ଦିଆଯିବ। ଯଦି ଆପଣ ଭଲ କରିଥିବେ, ମାର୍କଟିକୁ ବଢ଼ାଇ ଦିଆଯିବ। ଦେଖନ୍ତୁ, ଏଇ ଗୋଟେ ଛୋଟିଆ ଅପଡ଼େଟ୍ ଥିଲା, କେମିତି ଆପଣମାନେ ନିଜର ମାର୍କଟିକୁ ବଢ଼ାଇ ପାରିବେ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ବତାଇଦେଲି। ଭିଡ଼ିଓଟି ଯଦି ପସନ୍ଦ ଆସିଲା, ଗୋଟେ ଲାଇକ୍ ନିହାତି କରନ୍ତୁ, ଭିଡ଼ିଓଟି ସମସ୍ତଙ୍କ ସହ ସେୟାର କରନ୍ତୁ ଏବଂ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟି ପ୍ରେସ୍ କରିଦିଅନ୍ତୁ। ତ ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।